ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ପୋଇ ପତ୍ର ବରା। ପୋଇ ପତ୍ର ବରା ଦେଖନ୍ତୁ, ସେଥିପାଇଁ ମୁଁ ଟିକେ ନେଇଛି ନାଲି ପତ୍ର ପୋଇ। ଆପଣ ଧଳା ପୋଇ ବି ମଧ୍ୟ ନେଇପାରିବେ। ଆଜି ଆପଣମାନଙ୍କୁ ଆଈ କରିବ ଆଈ ହାତ ତିଆରି ପୋଇ ପତ୍ର ବରା। ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଏଇ ପୋଇ ପତ୍ର ବରାଟିକୁ ଆପଣମାନେ ଗରମ ଭାତ ହେଉ କିମ୍ବା ପଖାଳ ଭାତ କିମ୍ବା ତାକୁ ଶୁଖିଲାରେ ମଧ୍ୟ ତାକୁ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଆଜି ଆମେ ପୋଇପତ୍ର ବରା କରିବା। ସେଥିପାଇଁ ଦେଖନ୍ତୁ, ପୋଇପତ୍ରକୁ ଚାଲନ୍ତୁ ପରିଷ୍କାର ଭାବରେ ପ୍ରଥମେ ଆମେ ଧୋଇ ନେବା ପାଣିରେ ତାକୁ ଦେଇକି। ଆମର ଯେଉଁ ଜିନିଷ ହଉ, ସବୁବେଳେ ପରିଷ୍କାର ଭାବରେ ଚାଲନ୍ତୁ ତାକୁ ଭଲ ଭାବରେ ଧୋଇ ନେବା। ଧୋଇକି ଏବେ ଛାଣି ଛାଣି ଗୋଟେ ଜାଗାରେ ଆମେ ରଖିବା। ଦେଖନ୍ତୁ, ସେଥିପାଇଁ ମୁଁ ଟିକେ ଅରୁଆ ଚାଉଳକୁ ଭିଜେଇକି ନେଇଥିଲି ଭଲ ଭାବରେ। ସେ ତ ଏବେ ଭିଜିଗଲାଣି। ତାକୁ ଏବେ ଦେବା ଟିକେ ଗ୍ରାଇଣ୍ଡର ଜାର୍ରେ। ସେଥିରେ ଟିକେ ଗୋଟା ଜିରା, ଏବେ ସେଥିରେ ଆଡ଼୍ କରିବା ଟିକେ ଗୋଟା ରସୁଣ ଆଉ ଟିକେ ଶୁଖିଲା ଲଙ୍କା ଭଲ ଫ୍ଲେଭର୍ ପାଇଁ। ଆଉ ଅଳ୍ପ ଯୋଡ଼େ ଆପଣମାନେ ସୋରିଷ ଏଠି ଆଡ଼୍ କରିବେ, ଆଉ ଟିକେ ଭଲ ଟେଷ୍ଟ ଆସିବ। ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ତ ଆମର ସବୁ ଆଡ଼୍ ହେଇଗଲା। ଚାଲନ୍ତୁ ତାକୁ ଭଲ ଭାବରେ ଚିକଣରେ ବାଟିକି ଆଣିବା। ତ ଏବେ ଯେଉଁ ଅରୁଆ ଚାଉଳକୁ ବାଟିକି ରଖିଥିଲେ, ଚାଲନ୍ତୁ ଦବା ତାକୁ ଗୋଟେ ଜାଗାରେ। ଆମେ ଅରୁଆ ଚାଉଳର ପେଷ୍ଟ ଦେଇଦେଲେ। ଏବେ ଦେବା ସେଥିରେ ଗୋଟେ ଚାମଚ ବେସନ, ଭଲ ଟିକେ ଭଲ କ୍ରିସ୍ପି ହେବା ପାଇଁ। ଏବେ ଆମେ ସେଥିରେ ଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେବା ସେଥିରେ ଟିକେ ହଳଦୀ ଗୁଣ୍ଡ। ଆମେ ଦେବା ରାଗ ଅନୁସାରେ ସେଥିରେ ଟିକେ ଲଙ୍କା ଗୁଣ୍ଡ। ଏବେ ଚାଲନ୍ତୁ ସବୁ ଆମେ ଆଡ଼୍ କରିଦେଲେ, ତାକୁ ଭଲ ଭାବରେ ଅରୁଆ ଚାଉଳ ସହିତ ମିଶାଇ ନେବା, ଭଲ ଭାବରେ ଗୋଳି ନେବା। ଏବେ ତାକୁ ଭଲ ଭାବରେ ଗୋଳି ଦେଲେ। ଚାଲନ୍ତୁ ତାକୁ ଏବେ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ପୋଇପତ୍ର ବରା କରିବା ପାଇଁ ମୁଁ ତାୱା ବସେଇ ନେଇଛି। ଏବେ ଦେବା ସେଥିରେ ତେଲ। ଏବେ ଆମେ ଯେଉଁ ଅରୁଆ ଚାଉଳକୁ ବାଟିକି ରଖିଥିଲେ, ଚାଲନ୍ତୁ ସେଥିରେ ଆମେ ପୋଇପତ୍ରକୁ ଦେବା। ଏବେ ଆମେ ତାକୁ ଗୋଳେଇ ଗୋଳେଇ ପତ୍ରଟାକୁ ତାୱାରେ ଫ୍ରାଏ କରିବା। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଟା ଗୋଟା। ଆପଣ ଏଠି ଚାହିଁଲେ ମଧ୍ୟ କାଟିକି ମଧ୍ୟ ପୋଇପତ୍ରଟାକୁ ନେଇପାରିବେ, କିନ୍ତୁ ଗୋଟାଏ ଭାଜି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଗୋଟା ଗୋଟା ଚାଲୁ କରିକି ଭାଜି ନେବା। ଏବେ ତ ଆମର ଗୋଟେ ପଟ ହେଇ ଆସିଲାଣି। ଚାଲନ୍ତୁ ତାକୁ ଭଲ ଭାବରେ ଉଲଟେଇ ନେବା। ଦେଖନ୍ତୁ, ଏମିତି ତାକୁ ଟିକେ ମାଡ଼ି ମାଡ଼ି ତାକୁ ଦବେଇ ଦେବେ। ଯେହେତୁ ଆମର ପତ୍ରଟା ଭଲ ଭାବରେ ସିଝିବ, ସେଥିପାଇଁ ତାକୁ ଟିକେ ଏଟା ଭଲ ଭାବରେ ପିଠା ଖଡ଼ିକା ସହିତ ଟିକେ ଦାବି ଦାବି ଦେବେ। ପତ୍ରଟା ଆମର ବହୁତ ବଢ଼ିଆ ହେବ। ଥରେ ନିହାତି ତାକୁ ଟ୍ରାଏ କରନ୍ତୁ। ଏ ଶୀତ ପାଗକୁ ଟିକେ ଗରମା ଗରମ ଏମିତି କରିବେ, ଗରମା ଗରମ ଟିକେ ପୋଇ ପତ୍ର ବରା କରିବେ, ଖାଇବେ, ଏନ୍ଜୟ କରିବେ। ଏବେ ତ ଇଏ ଆମର ହେଇ ଆସିଲାଣି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏଇ ପୋଇପତ୍ର ବରାଟି ଖୁବ୍ ଶୀଘ୍ର ଆଉ ସହଜରେ ମଧ୍ୟ ବନେଇକି ରେଡ଼ି ହେଇବ। ବହୁତ ସମୟ ଲାଗିବନି, ଖୁବ୍ ସହଜରେ କମ୍ ସମୟରେ ନିହାତି କରିବେ, ଖାଇବେ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିହାତି ଆଈ ହାତ ତିଆରି ପୋଇପତ୍ର ବରାଟି ମୋତେ କମେଣ୍ଟ ମାଧ୍ୟମରେ ସିଓର ସେୟାର କରିବେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗୋଟା ପୋଇପତ୍ର ବରା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ପୋଇପତ୍ର ବରାଟି। ଏଇ ପୋଇପତ୍ର ବରାଟିକୁ ଆପଣମାନେ ଗରମ ଭାତ ହେଉ କିମ୍ବା ସେ ପଖାଳ ଭାତ, ସବୁଥିରେ ଲଗେଇ ଖାଇପାରିବେ। ନହେଲେ ଏମିତି ଗରମା ଗରମ ତ ଆପଣମାନେ ଶୁଖିଲାରେ ତାକୁ ଖାଇଦେବେ, ବହୁତ ହି ଟେଷ୍ଟି ଲାଗିବ। ଦେଖିବେ, ଥରେ ବନେଇବେ, ଖାଇବେ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ନିହାତି ବନାନ୍ତୁ, ଖାଆନ୍ତୁ ଆଈ ହାତ ତିଆରି ଏଇ ପୋଇପତ୍ର ବରାଟିକୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଆକୁ ବହୁତ ମାତ୍ରାରେ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।